ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଶ୍ରୀରାମ ଭାଇମାନେ। ତ ସକାଳୁ ସକାଳୁ ଉଠିକି ସମସ୍ତେ କ'ଣ କରୁଛ ଭାଇ? ଥଣ୍ଡା ଯେଉଁ ଭଳିଆ ଲାଗୁଛି ପ୍ରବଳ, ତଣ୍ଟି ଫଣ୍ଟି ବସିଗଲାଣି ମୋର ତ ଭାଇ। ଖରା ବି ପଡ଼ୁନି ଏପଟେ, ସବୁ ଖରା ସେପଟେ ପଡ଼ୁଛି, ଅପୋଜିଟ୍ ଡିରେକ୍ସନରେ। ତ କ'ଣ ଆଉ କହିବି, ଥଣ୍ଡା ପ୍ରବଳ। ସକାଳୁ ସକାଳୁ ଆସିକି କିଚେନରେ ଚା ପିଇବା ପାଇଁ, ଚା ବି ଗରମ କରିନି, ଆଗେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ ଭାବିଲି, ସେଥିପାଇଁ ଷ୍ଟାର୍ଟ କରିଦେଇଛି। ତ ଚାଟା ମୁଁ ଗରମ କରିଦିଏ, ରୁହନ୍ତୁ। କାହାକୁ ଚା ଫା ପିଇବା ପାଇଁ ଭଲ ଲାଗୁଛି, କମେଣ୍ଟ କରିକି କୁହ, ପାର୍ସଲରେ ପଠେଇଦେବି। 10 ଟଙ୍କା ଲେଖା, 10 ଟଙ୍କା ଦେଇଦେବ, ଫୋନ୍ପେରେ ପଠେଇଦେବ, ମୁଁ ପଠେଇଦେବି ଚା, ବୁଝିପାରିଲ? ଏଇଠି ଆମର ଚା ହେଉଛି, ତ ଚା ଟିକେ ପିଇଦେବା ଆଉ। This is ଚା, ଚା ଲଭର। ଯିଏ ଚା ପିଇଛନ୍ତି ସେମାନେ ହିଁ ଜାଣିଥିବେ ଚା ପିଇଲେ କେତେ ମଜା। ଏବେ ଖାଲି ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ଫୋକସ୍ ଅଛି, ଆଉ ସେମିତି କିଛି ଇଆଡ଼େ ସିଆଡ଼େ ଲାଇନ୍ ନାହିଁ। ତ ଇନଷ୍ଟାଗ୍ରାମରେ ବି ଫଲୋ କରିଦିଅନ୍ତୁ, ରିଲ୍ସ ଫିଲ୍ସ ଯିବ, ଲାଇକ୍ ଫାଇକ୍ ଦେବେ। ଆଉ ଏଇଠି ବି କରିଦିଅନ୍ତୁ ଲାଇକ୍ ଫାଇକ୍, ସପୋର୍ଟ ଫପୋର୍ଟ କରନ୍ତୁ ପ୍ରବଳ ମାତ୍ରାରେ। ଆଉ ଗୋଟେ ଗୋଟେ କମେଣ୍ଟ କରିକି କୁହନ୍ତୁ କେମିତି ହେଉଛି ବ୍ଲଗ୍, ଭଲ ଲାଗୁଛି, ଭଲ ଲାଗୁନି, ଆଉ କ'ଣ କଲେ କ'ଣ ହେବ କ'ଣ ନାହିଁ।
2,000 years later.
ହଁ, ଭିଡ଼ିଓ ଦେଖିଦେଲୁ, ଏତିକି ପର୍ଯ୍ୟନ୍ତ ଦେଖିଲୁ ତ, ଚା ପିଇଲା ପର୍ଯ୍ୟନ୍ତ। ଏବେ ସେଇଟା କାଲିର ଭିଡ଼ିଓଟା। ସେଇଟା କାଲିର ଭିଡ଼ିଓଟା। ଆକ୍ଚୁଆଲି ମୁଁ କାଲି ସକାଳୁ ଉଠିକି ମାନେ ବ୍ରସ୍ ଫ୍ରସ୍ କରିକି କ'ଣ କରିବି ବୋଲି ଭାବିଲି, ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଆଉ କାଲି କମ୍ପ୍ଲିଟ୍ ହେଲାନି, ଆଜି ପୁଣି ଆଉଥରେ ଏଇଠୁ ଷ୍ଟାର୍ଟିଂ ହେଉଛି ମୋର। ଆଜି 11ଟା ହେଲାଣି, ତ ସେତିକି ପର୍ଯ୍ୟନ୍ତ ଦେଖିଦେଇଛି ତ ଆଉ ଭଲ କରିଛି। ଆଉ ବାକି ଦେଖ ଆହୁରି କ'ଣ ହେଉଛି। ଆଉ ସକାଳୁ ଆଜି ଟିକଟକ୍ ଟିକେ କରିଦେଉଥିଲି, ଏଇଟା ମନେ ପଡ଼ିଛି। ଆଉ ବେଡ଼୍ ଫେଡ଼୍ ସବୁ ଏମିତି ପଡ଼ିଛି, କିଛି ନାହିଁ, ସିମ୍ପୁଲ୍। ଓହୋ, ଆଜି କେହି ନାହାନ୍ତି ଘରେ, ବୋଉ ଆଉ ପପୁନ ସେମାନେ 2 ଜଣ ମାମୁଁ ଘରକୁ ପଳେଇଛନ୍ତି, ତ ମୁଁ ଏକା। ଆଉ କିଚେନ୍ ବୋଉ ଭାତ କରିଦେଇକି ଯାଇଛି, ଏଇଟା ଭାତ ଆଉ ଭଜା। ମୋତେ କହିଲା ଡାଲି ପକେଇଦେବୁ, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କ'ଣ କ'ଣ ସବୁ ଯେମିତି ଡାଲି କରନ୍ତି ସେମିତି କରିଦେବୁ, ସେ ତାର ଅଟୋମେଟିକ୍ ହେଇଯିବ, ତୁ ଖାଲି ଦେଖୁଥିବୁ ଟିକେ ଟିକେ। ଆଉ ମୋତେ ତ କରି ଆସେନି, ମୁଁ କ'ଣ କରିବି, କରେନି, ଖାଲି ଭଜା ଖାଇଥିବି। ଆଉ ଯଦି ଅଣ୍ଡା ଅଛି, ଅଣ୍ଡା ଭୁଜିଆ କରିଦେବା, ଖାଇଦେବା। ଆଉ ଆଜି ପୁରା ଏକା, ବାପା ଯାଇଛନ୍ତି ଡ୍ୟୁଟି, କେହି ନାହାନ୍ତି ଘରେ, କେହି ନାହାନ୍ତି। ବାପା ଆସିବେ ଯାଇକି ସନ୍ଧ୍ୟା ବେଳକୁ, ସନ୍ଧ୍ୟା 6ଟା। ମୁଁ ଏକୁଟିଆ କ'ଣ କରିବି, ବସିକି ରିଲ୍ସ କରୁଛି। ରିଲ୍ସ କଲି, ଗୋଟେ ଖଣ୍ଡେ ରିଲ୍ସ କରିଦେଲି, ତାପରେ ପବଜି ବସିକି ଖେଳୁଥିଲି। ଖେଳିବି ଆହୁରି, ଏକୁଟିଆ ବସିକି କ'ଣଟା କରିବି ଆଉ କ'ଣ। ରାଧେ ରାଧେ। ଆଉ ଟିକଟକ୍ କରିବା, ଟିକଟକ୍ ଏବେ ଟିକଟକ୍ ନୁହେଁ, ରିଲ୍ସ। ଟିକଟକ୍ ଗଲା, ଟିକଟକ୍ ବି ଭର୍ସେସ୍ ୟୁଟ୍ୟୁବ୍ ହେଇଯାଇଥିଲା ଭାଇ, ଧୂଆଁ ଧୂଆଁ ହେଇଯାଇଥିଲା। ଟିକଟକ୍ କହିଲେ ବେଜତି, ରିଲ୍ସ।
ଆଜି ଟିକେ ଥଣ୍ଡା କମ୍ ଲାଗୁଛି, ଏତେ ଥଣ୍ଡା ଲାଗୁନି, ଖରା ବି ହେଉଛି। କୁଆଡ଼େ ଗୋଟେ ଯାଆନ୍ତେ, ବୁଲିବାକୁ ଯାଆନ୍ତେ। ହଁ, ଏଇଟା ସେଇଟା ଏଇଟା ଦେଖନ୍ତୁ, ଏଇଟା ଫୁଲ ହେଇଛି, ଏଇଟା ଇଏ ହେଇଛି, ଏଇଟା କରାହେଇଛି, ଏଇଟା ବଢ଼ିଆ ଡିଜାଇନ୍ ହେଇଛି କହନ୍ତି। ଏ କ'ଣ କହିବି, ଏଇଟା ରୁମ୍ ଭିତରେ କ'ଣଟା କୁହନ୍ତି? ଏଇଟା ତାଜା କୁଆଡ଼େ, ଏଇଟା ତାଜା, ଏଇଟା ବୋର୍ଡ଼, ଠାକୁର, ଚାର୍ଜର ନା ବୋର୍ଡ଼ ତଳେ କ'ଣ ଏଇଟା ହିଟର, ଆଇରନ୍। ଏଇଟା ଟିକେ ବସି ପଡ଼େ, ବସିବା। ମାଟାଲା ମାଟାଲା ରେ, ଏ ସେଲ୍ଫି ବାଲି ମାଟାଲା ମାଟାଲା, ଏ ସେଲ୍ଫି ବାଲି ମାଟାଲା ମାଟାଲା। ଏଠି ବଢ଼ିଆ ଲାଇଟ୍ ଆସୁଛି, ଏଠି ବଢ଼ିଆ ଟିକଟକ୍ ହବ। ଟିକଟକ୍ ଖାଲି କହୁଛି, ରିଲ୍ସ ଏମିତି। ସେଲ୍ଫି ବାଲି ମାଟାଲା ମାଟାଲା ରେ, ମାଟାଲା ମାଟାଲା। ଏଇ ଗୀତଟା କ'ଣ ପାଇଁ ଗାଉଛି? ଏଇ ଗୀତଟା ହିଁ ପାଟିରେ ପଶୁଛି। କାଲି ସଡ଼ନ୍ ମାନେ ପଳେଇ ଆସିଲା ଇଏ କିଏ କହିଲ, ଏଇ ଯେଉଁ ତୋରି ପାଇଁ ତୋ ପାଇଁ ଚ୍ୟାନେଲ୍ର ଇଏ ଲିଡ଼୍ ହିରୋଇନ୍ଟା, ଲିଡ଼୍ ହିରୋଇନ୍ ପଳେଇ ଆସିଲା। କ'ଣ ହେଲା, ସିଏ ଏଇ ଡ୍ୟାନ୍ସଟା ହିଁ କରୁଥିଲା, ତ ମୁଁ ଦେଖିଲି, ବଢ଼ିଆ ଲାଗିଲା, ବଢ଼ିଆ ଡ୍ୟାନ୍ସ। ମୁଁ ବି ସକାଳେ ଶିଖିଲି, ହେଲେ କିନ୍ତୁ ଶିଖିପାରିଲିନି। ରେକର୍ଡ଼ିଂ ଶିଖିଗଲି, ମାନେ ରେକର୍ଡ଼ିଂ କଲାବେଳକୁ ହେଲାନି, ରିଲ୍ସଟା କଲାବେଳକୁ ଭୁଲି ଯାଉଥିଲି, ଡ୍ୟାନ୍ସ ଫ୍ୟାନ୍ସ ପୁରା ଭୁଲିଗଲେଣି। କ'ଣ କରିବା, ବଡ଼ି ଆଉ ଚାଲୁନି, ହାତ ଗୋଡ଼। ଟିକେ ଏକ୍ସରସାଇଜ କରିବା ସକାଳୁ ସକାଳୁ ଉଠିକି, ରାମ ରାମ ଭାଇ ସାରିଆନେ କରିବା। ଆଉ କ'ଣ, ଆଜି ଖାଲି ରୁମ୍ ଭିତରେ ହେଲା, ଆଜି ଆଉ କୁଆଡ଼େ ଯିବାର ନାହିଁ, କୁଆଡ଼େ ବି ମାନେ କୁଆଡ଼େ ବି ନାହିଁ, ଖାଲି ଏଇଠି। ତ ଏତେ ବଢ଼ିଆ ଲାଗିଲା ସେଇ ଡ୍ୟାନ୍ସ, ସିଏ ଡ୍ୟାନ୍ସ କରୁଥିଲା। କ'ଣ ତା ନା, ନେହା ନାଗେଶ୍ୱରୀ ମହାନ୍ତି। ଷ୍ଟୋରି ଫୋରି ପକେଇଦେଲି ଏକାଥରେ, ଏଇଟା ଦେଖିଥିବ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିଦିଅ, ବୁଝିପାରିଲେ ନା? ନେହା ନାଗେଶ୍ୱରୀ ଫ୍ୟାନ୍ ହେଇଗଲି ନେହା ନାଗେଶ୍ୱରୀର। ତାକୁ ପଟେଇବା କ'ଣ କେମିତି ଗୋଟେ କରିକି। ତମେ ଖାଲି ଫଲୋ ମାର, ଇନଷ୍ଟାଗ୍ରାମରେ ଫଲୋ ମାର, 100K follow, ଆଉ ଇଏରେ ୟୁଟ୍ୟୁବରେ 100K। ହଁ, ୟୁଟ୍ୟୁବରେ 100K ହେଇଗଲେ ସିଧା ମେସେଜ୍ କରିକି ନେହା ନାଗେଶ୍ୱରୀ ପାଖକୁ। ତା ପୂର୍ବରୁ ଆମର ହିରୋ ବାବୁ ଅଛନ୍ତି ପିନାକୀ ରିଆକ୍ସନ୍ ବୟ, ତା ସହିତ ଦୁଇ ତିନିଟା ଖଣ୍ଡେ କ'ଣ କରିବା, କ'ଣ ଭିଡ଼ିଓ ସଙ୍ଗ୍ କରିଦେବା, ୟୁଟ୍ୟୁବରେ ଛାଡ଼ିଦେବା। ହଁ, ଆର୍ଟିଷ୍ଟ ପକେଇ ଦେଇକି ମେସେଜ୍ କରିଦିଅ, ରିପ୍ଲାଏ ଦେବନି, କୁଆଡ଼େ ଯିବ। ହଉ ଛାଡ଼, ସେସବୁ ଏକ୍ସପେକ୍ଟେସନ୍ ବାହାରେ, କ'ଣ କରିବା। 11ଟା ବାଜିଲାଣି, 11:30। କ'ଣ ଗୋଟେ କରିକି ଯାଇ, ନହେଲେ ମାର୍କେଟରୁ ପଳେଇ ଆସେ, ତାପରେ ଗାଧୋଇ ପଡ଼ିକି ଅଣ୍ଡାଟା ଭାଜି ଦେଇକି ଖାଇ ଦେଇକି ଆଉ ଦୁଇ ତିନିଟା ଖଣ୍ଡେ ରିଲ୍ସ କରିଦେଇକି ଶୋଇବି ଶୋଇବି, ନହେଲେ ଖେଳିବି ଭାବୁଛି ଆଉ।
1 hour later.
ତ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ରେଡ଼ି କ'ଣ, ରେଡ଼ି ଖାଇବା ପାଇଁ ଆସି। କ'ଣ ଖାଇବି? ଅଣ୍ଡା ଗୋଟେ କରିଦେବା, ଭୁଜିଆ କରିଦେବା, ତାପରେ ବଢ଼ିଆ କରିଛି ମୁଁ। This is called ଅଣ୍ଡା। ଫାଟୁନି। ଫାର୍ଷ୍ଟ ଟାଇମ୍ ଯେମିତି ଅଣ୍ଡା ଫଟଉଛି ସେଇଭଳିଆ। ଆଉ ଗୋଟେ, ଦୁଇଟା।
बेकार है भैया, मैं तो टूट गया, खत्म हो गया यार मैं तो।
क्या हो गया? नीचे गिर गया साला। देखिए, आधा अंडा नीचे गिर गया। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ ଖଣ୍ଡେ, ଏତିକି କରୁ କରୁ ମୋ ଅବସ୍ଥା ଖରାପ ହେଇଗଲା। କଢ଼େଇ गरम हो गया है, अभी तेल पकाएंगे। ପଡ଼ିଯାଇଛି ଅଣ୍ଡା, ଦେଖନ୍ତୁ। ଏହାକୁ ଉଲ୍ଟେଇବା କେମିତି? हम मास्टर शेफ बन गए हैं, तो थोड़ा रुकिए। ଆମର ଅଣ୍ଡା ଆଉ ଗୋଟିଏ ମିନିଟ୍ରେ ଅଣ୍ଡା ହେଇଗଲା। ଗୋଟେ ମିନିଟ୍, ଅଧଘଣ୍ଟା ଗଲାଣି, ଗୋଟେ ଆସିକି 1:30 ବାଜିଲାଣି। ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। यहाँ पे काट देंगे। ଏଇଭଳିଆ ଆହୁରି କେତେ ଫୁଡ଼୍ ତିଆରି କରିବା ଶିଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ୟାକୁ ଟେଷ୍ଟ କରିବା, କିନ୍ତୁ ମୁଁ ତୁମକୁ ଦେଖେଇବିନି। Bye bye, tata.